ଆଜି ମୁଁ ଯାହା ବି ଆପଣମାନଙ୍କୁ ଏଇ ଭିଡ଼ିଓରେ ପୋଷ୍ଟ ବିଷୟରେ କହିବି, ଏ ସବୁ ପୋଷ୍ଟ ଆପଣଙ୍କର ଓଡ଼ିଶା ପବ୍ଲିକ ସର୍ଭିସ କମିଶନ ମାନେ OPSC ଆପଣଙ୍କର ଏ ଏକ୍ଜାମ ସବୁ କଣ୍ଡକ୍ଟ କରାଇବ। ଆଗାମୀ କିଛି ଦିନ ଭିତରେ ଏସବୁ ଭ୍ୟାକେନ୍ସିଜ୍ ଆପଣଙ୍କର ଆସିବା ପାଇଁ ଯାଉଛି। ସବୁ ଆପଣଙ୍କର OPSC conduct କରାଇବ। ତ OPSC ଅଣ୍ଡରରେ ସବୁ କିଛି ଭ୍ୟାକେନ୍ସିଜ୍ ଆସିବ। ମୁଁ ଆପଣମାନଙ୍କୁ ଗୋଟେ ଗୋଟେ କରି ସବୁ କିଛି ଦେଖେଇବି। ତ ଭିଡ଼ିଓଟିକୁ ଆପଣମାନେ ଗୋଟେ ଛୋଟିଆ ଲାଇକ୍ କରି ସମସ୍ତଙ୍କ ସହିତ ସେୟାର କରିଦେବେ। ଚ୍ୟାନେଲରେ ନୂଆ ଥିଲେ 100% ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ମଧ୍ୟ ରଖିବେ ଏମିତିକା ଆଗକୁ ଇନଫର୍ମେସନ୍ ପାଇବା ପାଇଁ। ତେବେ ଦେଖନ୍ତୁ, ଆପଣମାନେ ଯେତେବେଳେ OPSC official ୱେବସାଇଟ୍କୁ ଭିଜିଟ୍ କରିବେ, ଆପଣମାନଙ୍କର ଯେଉଁ ରହିଛି ରିକ୍ରୁଟମେଣ୍ଟ କ୍ୟାଲେଣ୍ଡର, ଏ ରିକ୍ରୁଟମେଣ୍ଟ କ୍ୟାଲେଣ୍ଡରକୁ ଗଲା ପରେ ଆପଣମାନଙ୍କୁ କ୍ୟାଲେଣ୍ଡର ଅପସନ୍ ଆସିଯିବ। କ୍ୟାଲେଣ୍ଡର ଆପଣଙ୍କର ଶୋ ହେଇଯିବ। ସବୁଠାରୁ ଯେଉଁଟା ବହୁତ ହି ଭଲ ଭ୍ୟାକାଣ୍ଟ, ଯେଉଁଟା ମୁଁ କହିବି ପ୍ରାୟ ସବୁ ଆକୁ ଆପ୍ଲାଏ କରିପାରିବେ, ସେଇଟା ଆପଣଙ୍କର ରହୁଛି କ'ଣ ନା ଆପଣଙ୍କର ଯେଉଁ ରହିଛି ଫରେଷ୍ଟ ରେଞ୍ଜର। ୟେସ୍, ଆପଣଙ୍କର ଯେଉଁ ରହିଛି ଫରେଷ୍ଟ ରେଞ୍ଜର, ଯେଉଁଟାକି ଆମର ଫରେଷ୍ଟ ଡିପାର୍ଟମେଣ୍ଟରେ ହିଁ ଆସିବ। ଦେଖନ୍ତୁ କେତେଟା ପୋଷ୍ଟ ରହିଛି ଆପଣଙ୍କର। ଇଏ କୁଆଡ଼େ ଗଲା ଆପଣଙ୍କର? ଟିକେ ରୁହ, କୁଆଡ଼େ ଗଲା forest ranger, forest ranger, forest ranger? Yes, ତ ଇଏ ଦେଖନ୍ତୁ ଆପଣଙ୍କର ଆସିଷ୍ଟାଣ୍ଟ କନଜରଭେଟର ଅଫ୍ ଫରେଷ୍ଟ, ଯେଉଁଟାକି Forest and Environment and Climate Department ତରଫରୁ ରେଞ୍ଜର ପାଇଁ 131 ପୋଷ୍ଟ ରହିବ ରେଞ୍ଜର ପାଇଁ। ତ ଓକେ, ଇଏ ଆପଣଙ୍କର ରିଟିନ୍ ଅଛି, ଫିଜିକାଲ ଟେଷ୍ଟ ଅଛି, ତାପରେ ଭାଇବା ଭଏସ୍ ଟେଷ୍ଟ ମଧ୍ୟ ଅଛି, ଅଣ୍ଡର ପ୍ରୋସେସ୍ ଅଛି। ବହୁତ ଜଲ୍ଦି ଭ୍ୟାକେନ୍ସି ଆସିଯିବ। କ୍ୱାଲିଫିକେସନ୍, ଫରେଷ୍ଟ ରେଞ୍ଜର ପାଇଁ କ୍ୱାଲିଫିକେସନ୍ ଆପଣଙ୍କର ଗ୍ରାଜୁଏସନ୍ ରହିବ। ତ ସେମିତି ସବୁଗୁଡ଼ିକ ପୋଷ୍ଟ ବିଷୟରେ ଆମେ ଡିସ୍କସନ୍ କରିବା, କେଉଁଥିରୁ କେତେ ଭ୍ୟାକେନ୍ସିଜ୍ ଆସିବ ସେଇଟା ମଧ୍ୟ ଆପଣମାନେ ଏଇଠି ଦେଖିପାରୁଛନ୍ତି। ଏଇଠି ଦେଖନ୍ତୁ, Dental surgeon group A post ରହିବ ଜୁନିୟର, ଯେଉଁଟା ଭ୍ୟାକାନ୍ସି ରହିବ ଆପଣଙ୍କର 197 ରହିବ। ଓକେ, ତାପରେ କ୍ଲାସ୍ ଟୁ ଅଛି, ଗ୍ରୁପ୍ ବି ପୋଷ୍ଟ ଅଛି। କ'ଣ ଆପଣଙ୍କର ତିନିଟା ପୋଷ୍ଟ ଅଛି Handloom Textiles and Handcraft Department ତରଫରୁ। ଆସିଷ୍ଟାଣ୍ଟ କନଜରଭେଟର ଯେଉଁଟା ଆପଣମାନଙ୍କୁ ମୁଁ କହିଲି, PGT for 51ଟା ପୋଷ୍ଟ ରହିଛି ଆପଣଙ୍କର ଗଭର୍ଣ୍ଣମେଣ୍ଟ ହାୟର ସେକେଣ୍ଡାରୀ ସ୍କୁଲ। ଇଏ ବି ରହିଛି ଆପଣଙ୍କର 367, okay, School and Mass Education Department। ତାପରେ ଦେଖନ୍ତୁ ନେକ୍ସଟ କ'ଣ ରହିଛି। ନେକ୍ସଟ ଆପଣଙ୍କର ରହିଛି ଆପଣଙ୍କର junior town planner, junior, ଏଇଠି ଦେଖନ୍ତୁ, junior town planner research officer, ଇଏ ଆପଣଙ୍କର ରହୁଛି ଛଅଟା ପୋଷ୍ଟ ରହିବ। ଓକେ, ତାପରେ ରହିଛି recruitment to the post of mining officer, ଇଏ ଗ୍ରୁପ୍ ଏ ପୋଷ୍ଟ ରହିବ, 23ଟା ପୋଷ୍ଟ ରହିବ। ତାପରେ Assistant Director in OS and ES cadre group B post ରହିବ, ଇଏ ଆପଣଙ୍କର ସାତଟା ପୋଷ୍ଟ ରହିବ। ଏଥିରେ ଓମେନ୍ ମାନଙ୍କ ପାଇଁ ଗୋଟେ ପୋଷ୍ଟ ରହିଛି। ତାପରେ ଲେକ୍ଚର ପୋଷ୍ଟ ରହିଛି 14, 14 disciplines of Government Ayurvedic Medical College। ଏଥିରେ ଭ୍ୟାକାଣ୍ଟ ରହିବ କେତେଟା? ଟୋଟାଲ 29 ଭ୍ୟାକେନ୍ସିଜ୍ ରହିବ। Assistant Analytical Chemist in group B vacancy ରହିବ ସାତଟା। ତାପରେ Ayurvedic medical officer group B post ରହିବ, ଯେଉଁଥିରେ 116ଟା ଭ୍ୟାକେନ୍ସିଜ୍ ରହିବ। ହୋମିଓପାଥିକ ମେଡିକାଲ ଅଫିସର ରହିବ, ଗ୍ରୁପ୍ ବି ପୋଷ୍ଟ ରହିବ, ଯେଉଁଟାକି 99 ଭ୍ୟାକେନ୍ସିଜ୍ ରହିବ। ତାପରେ ଲେକ୍ଚରର ଅଛି, ଯେଉଁଟା ଆପଣଙ୍କର 25ଟା ଭ୍ୟାକେନ୍ସି, ସରି, 26ଟା ଭ୍ୟାକେନ୍ସିଜ୍ ଅଛି ହୋମିଓପାଥିକ ମେଡିକାଲ କଲେଜରେ। ତ ସବୁଠୁ ଯେଉଁଟା ବହୁତ ହି ଭଲ, ଯେଉଁଟା ପ୍ରାୟ ସବୁ ଏଗୁଡ଼ା ତ ଯେଉଁ ଆପଣଙ୍କର ରହିଲା, ଏସବୁ ପ୍ରାୟତଃ ଟେକ୍ନିକାଲ କ୍ୱାଲିଫିକେସନ୍ ମାଗିବ। କେଉଁଥିରେ ଆପଣଙ୍କର ଆୟୁର୍ବେଦିକ ଡିପାର୍ଟମେଣ୍ଟ ଯେଉଁଟା ରହୁଛି, ଡକ୍ଟର MBBS କରିଥିବା ଦରକାର। ତ ସେମିତି ଯେଉଁଟା ଇଞ୍ଜିନିୟର ରହୁଛି, ଆପଣମାନେ ବିଟେକ୍ କରିଥିବା ଦରକାର। ସାଧାରଣ ଜନତା ଯେଉଁମାନେ, ଆମର ସାଧାରଣ ଷ୍ଟୁଡେଣ୍ଟ ଯେଉଁମାନେ ସିମ୍ପଲି ଗ୍ରାଜୁଏସନ୍ ପାସ୍ କରିଛନ୍ତି, ତ ସେମାନେ କେଉଁ ପୋଷ୍ଟ ପାଇଁ ଟାର୍ଗେଟ କରିବା ନିହାତି ଜରୁରୀ? ଆପଣଙ୍କର ଯେଉଁ ଆସୁଛି ଫରେଷ୍ଟ ରେଞ୍ଜର, ଫରେଷ୍ଟ ରେଞ୍ଜର ଆପଣଙ୍କର ଯେଉଁ ଆସୁଛି 131ଟା ପୋଷ୍ଟ, ତା ପାଇଁ ଆପଣମାନେ ନିହାତି ଭାବରେ ୟା ପାଇଁ ନିହାତି ଭାବରେ ଆପଣମାନେ ପ୍ରିପାରେସନ୍ ଏବେଠାରୁ ଷ୍ଟାର୍ଟ କରିଦିଅନ୍ତୁ। ଫରେଷ୍ଟ ରେଞ୍ଜର ପାଇଁ 131 ଭ୍ୟାକେନ୍ସିଜ୍ ବହୁତ ଜଲ୍ଦି ଆପଣଙ୍କର ଆସିବା ପାଇଁ ଯାଉଛି। ତ ବାକି ଏଇ ଭିଡ଼ିଓରେ ଆପଣମାନଙ୍କ ସହିତ ଏଇଆ ସେୟାର କରିବାର ଥିଲା। ଆଶା କରୁଛି ଡେଫିନେଟଲି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଲାଇକ୍ ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ 100% ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିବେ। ଜୟ ଶ୍ରୀରାମ, ଜୟ ବଜରଙ୍ଗବଲି।